କୋରାପୁଟ ସାଇବର ପୋଲିସ ଦ୍ୱାରା ସାଇବର ଠକ ଗିରଫ। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅଭିଯୁକ୍ତକୁ କାବୁ କଲା କୋରାପୁଟ ସାଇବର ପୋଲିସ। ପଶ୍ଚିମବଙ୍ଗ ବାସିନ୍ଦା ଅଭିଯୁକ୍ତ ଆଫତାବ ଅଲିକୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ଦୀର୍ଘଦିନ ଧରି ଲୋକଙ୍କୁ ଅଧିକ ସୁଧ ମିଳିବା ଆଶା ଦେଖାଇ ଏକ ଆପଲ୍ ଭେକେସନ୍ ନାମକ କମ୍ପାନୀ ଖୋଲି ଟେଲିଗ୍ରାମରେ ଲିଙ୍କ ପଠାଇ ଠକୁଥିଲା। ଲିଙ୍କରେ ଆରବିଏଲ୍ ନାମକ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଠାଇବା ସହିତ ପରେ ଯୋଗାଯୋଗ କରି ଦୁଇ ତିନିଟା କିସ୍ତି ଡବଲ ଟଙ୍କା ପଠାଉଥିଲା। ଟେଲିଗ୍ରାମରେ ଲୋକଙ୍କୁ ଯୋଗାଯୋଗ କରି ଅଧିକ ସୁଧ ସହ ଟଙ୍କା ଫେରାଇବା ଲୋଭ ଦେଖାଇ ଠକୁଥିଲା ଅଭିଯୁକ୍ତ ଆଫତାବ। ଗତ ନଭେମ୍ବର ମାସରେ କୋରାପୁଟର ଜଣେ ରେଲୱେ ବିଭାଗ କର୍ମଚାରୀ ଭାରତ ଭୂଷଣ ବର୍ଗୀ ୬ ଲକ୍ଷ ୯୦ହଜାର ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ସେ ଠକି ନେଇଥିବା କୋରାପୁଟ ସାଇବର ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସାଇବର ପୋଲିସ ଫ୍ରଡର ଆକାଉଣ୍ଟ ନମ୍ବରରୁ ମୋବାଇଲ ନମ୍ବରକୁ ବାହାର କରି ଅଭିଯୁକ୍ତ ଅଲିକୁ ଝାଡ଼ଖଣ୍ଡରୁ ଗିରଫ କରିଥିଲା। ତେଣୁ ଅଭିଯୁକ୍ତଙ୍କଠାରୁ 2 ଲକ୍ଷ ନଗଦ, ମୋବାଇଲ ଫୋନ୍ ସହିତ 10ଟି ଚେକବୁକ୍ ଜବତ ହୋଇଛି।
ଏ ତଦନ୍ତ ଜଣାପଡ଼ିଥିଲା, ଯାହାକୁ ସେ ପଇସା ଦେଇଛନ୍ତି, ସେ ଗୋଟେ ଲୋକ ଅଛି ଯାହାର ନାଁ ଅଛି ଅଫତାବ ଅଲି, ଯିଏ ଆମର ଆକ୍ୟୁଜ୍ ଅଛି। ତାକୁ ଆମେ ଖୋଜିକି ମଧ୍ୟ ପାଇଛୁ। ତା ପାଖକୁ ଯେଉଁ ପଇସା ଯାଇଥିଲା 4,90,000, ସେ ଭିତରୁ ସେ 2 ଲାକ୍ସ ତାର ବନ୍ଧନ ବ୍ୟାଙ୍କରେ ଡିପୋଜିଟ୍ କରିଥିଲା, ଯେଉଁଟାକୁ ଆମେ ହୋଲ୍ଡ କରିଛୁ। ଏବଂ ଆଉ 2 lakhs 2,50,000 ତାର ଗୋଟେ ଆସୋସିଏଟ୍କୁ ପଠାଇ ଦେଇଥିଲା, ଯେଉଁଟା ଅଲରେଡ଼ି ୱିଡ୍ର ହେଇଯାଇଛି ତାର ଆକାଉଣ୍ଟରୁ। ଆଉ ଗୋଟେ 80,000 ଯେଉଁଟା ପଠାଇଥିଲା, ସେଇଟା ମଧ୍ୟ ଆମେ ହୋଲ୍ଡ କରିପାରିଛୁ। ତ ବର୍ତ୍ତମାନ ଆମେ ଯେତେବେଳେ ତାର କ୍ୟାପ୍ ବାହାର କରିଥିଲୁ ଏବଂ KYC ବାହାର କରିଥିଲୁ, ସେ ଆକାଉଣ୍ଟ ନମ୍ବର ଯେଉଁଠିକି ଟ୍ରାନ୍ସଫର ହେଇଛି, ଆମେ ତାର ମୋବାଇଲ ନମ୍ବର ବି ପାଇଥିଲୁ ଆକ୍ୟୁଜ୍ର। ତ ମୋବାଇଲ ନମ୍ବରରେ ଆମେ ସର୍ଚ୍ଚ କରିଥିଲୁ ତାକୁ। ଝାଡ଼ଖଣ୍ଡରୁ ଫାଇନାଲି ଆମେ ତାକୁ ଖୋଜିକି ଆରେଷ୍ଟ କରିଛୁ। ତା ପାଖରୁ ଗୋଟେ ଭିଭୋ ମୋବାଇଲ ଏବଂ 2 ଲାକ୍ସ ରୁପିଜ୍ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଫର୍ଦର ମଧ୍ୟ ଚାଲୁଅଛି ଆମର ତଦନ୍ତ। ଆଉ ଗୋଟେ 10ଟା ଚେକ୍ ବୁକ୍ ମଧ୍ୟ ତାଠୁ ଆମେ ଜବତ କରିଛୁ।